ମୋ ବେଡ୍ ପାର୍ଟନର ହବୁ। ଆମ ମନ ଶାନ୍ତି ହେଇଗଲା ପରେ ତତେ ନେଇ ସେ କାଲୁମିଆ ପାଖରେ ଛାଡ଼ିଦେବି। ତାପରେ ସେ ମାନବଟା ଯିବ କୁଆଡ଼େ, ତା କଥା ବୁଝିବି।
ଠକ ମିଛୁଆ! ଏଇ, ତୁ ପରା କହିଲୁ କଣ୍ଢେଇ ରାଜା ସାଙ୍ଗରେ କଣ୍ଢେଇ ରାଣୀର ବାହାଘର କରିବୁ। ନା ଅଛି କଣ୍ଢେଇ ରାଜା, ନା ଅଛି କଣ୍ଢେଇ ରାଣୀ।
ହେଲା। ହେଲା। ଆଲୋ ଏ, ଆଲୋ, ମୁଁ ପରା ହଉଛି ତୋ କଣ୍ଢେଇ ରାଜା, ଆଉ ତୁ ହଉଛୁ ମୋ କଣ୍ଢେଇ ରାଣୀ। କଣ୍ଢେଇ ରାଜା ସହିତ କଣ୍ଢେଇ ରାଣୀର ବାହାଘର ହବନି ଲୋ, ହବ ଡାଇରେକ୍ଟ ଚଉଠି।
ବଢିଆ ହବ, ବଢିଆ ହବ। ଏଇ କହିଲୁ ଦେଖି, ଚଉଠିରେ କଣ ହୁଏ?
ଓ। ଚାଷଳ ଚଉଠି ଜାଣିନୁ? ଆଲୋ, ସେଗୁରା ବି ପୁଣି ତତେ ଶିଖେଇବାକୁ ପଡିବ?
ଏ କହୁନୁ, ଏ କଣ୍ଢେଇ ରାଜା, କହ କହ, ତୁ ଚଉଠି ରାତିରେ ମୋ ସାଙ୍ଗରେ କଣ କରିବୁ କହୁନୁ?
ଆଲୋ ଏ, ଆଲୋ, ତୋ ଦେହ ତତେ ମନ ଭରି ଅଏସ କରିବି ଲୋ, ଅଏସ।
ଜାଣିନୁ କଣ? ଛାଡ଼। ଅନେଇଲୁ ଛତରା, ଜମା ଛତରା ବାତରା ଭଳିଆ ହେନା। ତୁ ସେମିତି କଲେ ମୁଁ ତୋ ତଣ୍ଟି କଣକରେ ରକ୍ତ ପିଇଯିବି, ହେଲା?
ହଁ ଲୋ, ହଁ। ହେଲେ ତା ପୂର୍ବରୁ ମୁଁ ତ ଏ ନରମ ଚମଡ଼ାରେ ମୋ ଦାନ୍ତ ଦିଟାକୁ ବସେଇ ଦେବି ଲୋ।
କଣ କହିଲୁ? ଦାନ୍ତ ବସେଇ ଦେବୁ? ଛାଡ଼େ, ଏବେ ଛାଡ଼େ, ଛାଡ଼ୁନୁ। ଅନେଇଲୁ, ଏମିତି କଣ କରୁଛୁ? ମୋ ହାତଟା ଭାଙ୍ଗିଯିବ, ରହ।
ଆଲୋ।
ରହ। ଏ ଧୀରେ ଧର, କାଟୁଛି ଲୋ।
ଜମା ଭାଙ୍ଗିବନି। ଆଲୋ, ଭଲରେ ଭଲରେ ଦେଖେଇଦେଲେ ଆହିସ୍ତା ଆହିସ୍ତା ସବୁ କାମ ସାରିଦେ।
ଛାଡ଼, ଛାଡ଼ କହୁଛି। ଅନେଇଲୁ, ତୁ ଯଦି ଏମିତିଆ କରିବୁ ତାହେଲେ ମୁଁ ପୁଲିସକୁ ସବୁ କହିଦେବି, ଆଉ ତାପରେ ପୁଲିସ ଆସିବ, ତତେ ବନ୍ଧୁକ ଦେଖେଇବ, ଥାନାକୁ ନେଇଯିବ।
ହେଲେ ତା ପୂର୍ବରୁ ମୁଁ ତତେ ଆଲୋ ଛିଣ୍ଡେଇ ଖାଇବି।
ଆବେ ଏଇ, ତୁ ମୋରି ପୁଅ ହେଇ ଏତେ ବଡ ଶୈତାନ କେମିତି ହେଇଗଲୁ ବେ? କେମିତି ତୁ ଏତେ ବଡ ପଶୁ ପାଲଟି ଗଲୁ?
ଓ ମୋ ଆଗକୁ ଜମା ଆସନା କହୁଛି। ଆରେ, ମୋ ଦେହରେ ନିଆଁ ଲାଗିଛି, ନିଆଁ। ନିଆଁ ଆଗକୁ ଆସିବୁ ମାନେ ଜଳି ପୋଡି ପାଉଁଶ ହେଇଯିବୁ, ପାଉଁଶ।
ଦେଖିବି, ଦେଖିବି କେମିତି ତୋ ଦେହରେ ନିଆଁ ଲାଗିଛି ଆଉ କେମିତି ତୁ ମତେ ଜାଳି ପଡି ପାଉଁଶ କରିଦବୁ। ତତେ ମୁଁ ଆଜି ଶାସନ କରିବି।
ଆଣିଦେବି।
ପୁଅ ନାହିଁ ତତେ ବଡ ପାଇଁ, ତା ବାପ ଆଜି ତାକୁ ଶାସନ କରିବ, ଶାସନ।
ଆଣିଦେବି। ଶଳା ବୁଢା, ମୋ ଟାର୍ଗେଟରେ ଯଦି ପହଞ୍ଚିବାକୁ ଚେଷ୍ଟା କରୁ, ତତେ ଶଳାକୁ ବକରି କାଟିଲା ଭଳିଆ କାଟିଦେବି ବେ।
କାଟିଦେ, କାଟିଦେ ମତେ, ତୁ ବକରି କାଟିଲା ପରି କାଟିଦେ, ହେଲେ ମୁଁ ତତେ ଆଉ କେବେ ଅନ୍ୟାୟ କରିବାକୁ ଦେବିନି, କେବେ ନୁହଁ।
ଚୁପ୍! ମୁଁ ଆଜି ଏଇଠି ତୋରି ଆଗରେ ଆର ଇଜ୍ଜତ ନେବି, ଆଉ ତାପରେ ତାକୁ ନେଇ କାଲୁମିଆ ଡେନରେ ଛାଡ଼ିଦେବି। ଏ, ତୁ ଶଳା ମୋର କଣ କରୁଛୁ?
ଗୋଡ଼ ହାତ ଭାଙ୍ଗି ତତେ ଖୋଲାରେ ପକେଇଦେବି, ତ ମରିବା ବଞ୍ଚିବା ସବୁ ସମାନ କରିଦେବି। ଏ ବାପ ହେଇ ପୁଅର ଚିତା ଜାଳିବାକୁ କେବେ ପଛେଇ ଯିବିନି।
ଚୁପ୍! ମୁଁ ବି ଦେଖିବି କିଏ କାହାର ଚିତା ଜାଳୁଛି।
ଏ ବାଟିଆ, ଏଇ, ତତେ ଭଲରେ କହୁଛି।
ତା ଦେହରେ ହାତ ଦେନା ଭାଟିଆ। ତୁ ଭଲ ଭାବରେ ଜାଣିଛୁ ମୁଁ ସାଧୁଆ ଚଣ୍ଡାଳ। ମୋ ମଣିଷରୁ ଶୈତାନ ହେଇଗଲେ ମୋଠୁ ଭୟଙ୍କର ଆଉ କେହି ହେବେନି। ମୋ ମୁଣ୍ଡକୁ ପିତ ଚଢିବା ଆଗରୁ ତୁ ଏ ଜାଗା ଛାଡି ଚାଲିଯା ଭାଟିଆ।
ଏଇଟା ହଉଛି ମୋ ଶିକାର। ଆରେ ଭାଟିଆ ଚଣ୍ଡାଳ ଶିକାର ନ କଲା ପର୍ଯ୍ୟନ୍ତ କାହାକୁ ଛାଡ଼େନି। ଏଇଟା ଶିକାର ହବ ମାନେ ଆଜି ମୋ ସାମ୍ନାରେ ଶିକାର ହବ, ଶିକାର।
ଏଟା କଣ ନିସ୍ତେଜ ହେଇଗଲା? ଭାଟିଆ, ଏ ଭାଟିଆ, ଭାଟିଆ ରେ, ଏ ଭାଟିଆ। ମାରିଦେଲି ଭାଟିଆଟାକୁ, ମାରିଦେଲି। ହଁ, ମୁଁ ମାରିଦେଲି ଭାଟିଆଟାକୁ, ମାରିଦେଲି। ମୁଁ ଠେଙ୍ଗାରେ ପିଟି ପିଟି ମାରିଦେଲି, ମାରିଦେଲି, ମୁଁ ମାରିଦେଲି।
ବାପୁ, ବାପୁ,
ମାରିଦେଲି ରେ ମାନବ। ଏଇ ଭାଟିଆଟାକୁ ମୁଁ ମାରିଦେଲି, ପିଟି ପିଟି ମାରିଦେଲି। ଏଇ ହାତରେ ମଶାଣିର ଗୋଟେ ଆଣି ତାକୁ ମଣିଷ କରିଥିଲି, ଆଜି ଏଇ ହାତରେ ତାକୁ ମାରିଦେଲି ରେ ମାନବ, ମାରିଦେଲି।
କାହିଁକି ବାପୁ? କଣ ପାଇଁ ତୁ ଆଇନକୁ ହାତକୁ ନେଲୁ? ଏ ଆଇନର ଦାସଟା କେମିତି ତୋ ହାତରେ ହାତ କଡ଼ି ପକେଇ ତତେ ଥାନାକୁ ନବ?
କାହିଁକି ନେଇପାରିବୁନି? ଆରେ କାହିଁକି ନେଇପାରିବୁନି? ମୁଁ ଦୋଷୀ, ମୁଁ ଦୋଷ କରିଛି। ଆରେ ତୋ ଆଇନ ଅନୁସାରେ ମୋ ପା ସଜା ପାଇବା ଦରକାର। ଗୋଟେ ସଚୋଟ ପୋଲିସ ଅଫିସର କରିବି ବୋଲି ତତେ ଓଳିଏ ଖାଇ ଓଳିଏ ଉପାସ ରହି ପେଟରେ ଓଦା କନା ଦେଇ ପରା ପାଠ ପଢେଇଥିଲି। ଯଦି ମତେ ଆଜି ଦୟା ଦେଖେଇ ଛାଡ଼ିତୁ, ଜାଣିବି ତତେ ପାଠ ପଢାଇ ମୁଁ ଭୁଲ କରିଛି। ତତେ ପୋଲିସ ଅଫିସର କରି ମୁଁ ମସ୍ତ ବଡ଼ ଭୁଲ କରିଛି।
କେମିତି ବାପୁ, ଯୋଉ ହାତରେ ତୁ ମତେ ପାଳି ପୋଷି ମଣିଷ କରିଛୁ, ସେଇ ହାତରେ ମୁଁ ହାତ କଡ଼ି ପକେଇବି କେମିତି? ପାରିବିନି ବାପୁ, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ତାହେଲେ ମୁଁ ଭାବିବି ତତେ ପୋଲିସ ଅଫିସର କରି ମୁଁ ଭୁଲ କରିଛି।
ବାପୁ।
ଏ ମାନ, ଆରେ ଏଇ। ଆରେ ତୋ ହାତରୁ ଆରେଷ୍ଟ ହେଇ ମୁଁ ଥାନାକୁ ଯିବି, ଏ ତ ମୋ ପାଇଁ ବଡ ସୌଭାଗ୍ୟର କଥା। ସେ ସୌଭାଗ୍ୟ ଠିକ ମତେ ବଞ୍ଚିତ କରନା, ବଞ୍ଚିତ କରନା। ଏ ଝିଅଟା ସେତିକିବେଳୁ ବେହୋସ ହେଇ ପଡ଼ିଛି। ଯଦି ତାକୁ ଠିକ ଟାଇମରେ ଡାକ୍ତରଖାନା ନ ନେଉ, ହୁଏତ ତାର ବି କିଛି ହେଇଯାଇପାରେ। ତାକୁ ନେଇଯା ଡାକ୍ତରଖାନା, ତାକୁ ନେଇଯା।
କନେଷ୍ଟବଳ ସାର୍, ତମେ ରାଧାକୁ ନେଇ ଭ୍ୟାନରେ ଆଗ ମେଡିକାଲ ପହଞ୍ଚେଇବା ବ୍ୟବସ୍ଥା କର।
ସାର୍। ପାଟିଆ ଚଣ୍ଡାଳ ମରିଗଲା ସାର୍।
ହଁ, ସିଏ ମରିଗଲା। ସେ କେସ୍ କଥା ମୁଁ ବୁଝୁଛି। ତମେ ଆଗ ରାଧାକୁ ନେଇ ମେଡିକାଲ ପହଞ୍ଚେଇବା ବ୍ୟବସ୍ଥା କର।
Yes sir.
ଆଉ ଏ ଶବକୁ ଏଠୁ ଉଠେଇବା ବ୍ୟବସ୍ଥା କର।
ତୁ ମୋ ହାତରେ ହାତ କଡ଼ି ପକା, ମୋ ହାତରେ ହାତ କଡ଼ି ପକା। ତତେ ପରା କହୁଛି, ହାତ କଡ଼ି ପକା, ତୋ ବାପୁରନି ହବ। ତତେ ହାତ କଡ଼ି ପକେଇ ଥାନାକୁ ନେଇ ଗୋଟେ ସଚୋଟ ପୋଲିସ ଅଫିସର କର୍ତ୍ତବ୍ୟ ପରି ଏ ଅପରାଧୀ ସାଧୁଆ ଚଣ୍ଡାଳକୁ ତୁ ଆରେଷ୍ଟ କର ମାନ, ମତେ ତୁ ଆରେଷ୍ଟ କରେ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର,